ଖାଁ ଖାଁ ପୌରାଣିକ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ, ହଜାର ହଜାର ଶ୍ରଦ୍ଧାଳୁ ବୈତରଣୀରେ ବୁଡ଼ ପକାଇବାରୁ ବଞ୍ଚିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପବିତ୍ର ମକର ସଂକ୍ରାନ୍ତିରେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକରେ ଅବସ୍ଥିତ ରାଜ୍ୟ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥାଏ। 3 ଦିନ ଧରି ମକର ମେଳା ଲୋକଙ୍କ ନାହିଁ ନଥିବା ଭିଡ଼ ହୋଇଥାଏ। ଏଠାରେ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ପାପନାଶିନୀ ହୋଇଥିବାରୁ ପବିତ୍ର ସଂକ୍ରାନ୍ତି ଦିନରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ମିଳିଥାଏ ବୋଲି ଜନଶ୍ରୁତି ରହିଛି। ଏଥିପାଇଁ ଆଜିର ଦିନରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାକୁ ଲୋକଙ୍କୁ ବାରଣ କରାଯାଇଥିଲା। ଏଥିସହିତ ଦୋକାନ ବଜାର ବନ୍ଦ କରିବାକୁ ସଚେତନତା କରାଯାଇଥିଲା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମତେ ପାଟନା ବ୍ଲକ ପ୍ରଶାସନ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯାଇଥିଲା। ଭୀମକୁଣ୍ଡ ସ୍ଥଳରେ ଘଟଗାଁ ପୁଲିସ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ଏସ୍ଆଇ ମାନସ ବେହେରାଙ୍କ ବହୁ ସଂଖ୍ୟକ ପୁଲିସ ମୁତୟନ ହୋଇଥିଲେ। ଫଳରେ କିଛି ଶ୍ରଦ୍ଧାଳୁ ଆସିଥିଲେ ମଧ୍ୟ ମକର ବୁଡ଼ ପକାଇବାର ସୁଯୋଗ ନ ପାଇ ନିରାଶ ହୋଇ ଫେରିଥିଲେ। କେବଳ ମନ୍ଦିରରେ ପୂଜା କରି ଫେରିଥିଲେ। ଦୋକାନ ବଜାର ଅବା ଲୋକଙ୍କ ସମାବେଶ ବିନା ଭୀମକୁଣ୍ଡ ଖାଁ ଖାଁ ଲାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କରୋନା କଟକଣା ପାଇଁ ବର୍ଷ ବର୍ଷର ପରମ୍ପରାକୁ ଲୋକେ କେବଳ ମନେ ପକାଇଥିଲେ। ଭୀମକୁଣ୍ଡ ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଥିବାବେଳେ ଅପର ପାର୍ଶ୍ୱ ମୟୂରଭଞ୍ଜ ସୀମା ପଟେ ହଜାର ହଜାର ସଂଖ୍ୟାରେ ଲୋକେ ଭୀମକୁଣ୍ଡର ଦୃଶ୍ୟ ଉପଭୋଗ କରୁଥିବା ଦେଖି କେନ୍ଦୁଝର ସୀମା ପଟେ ଲୋକେ ଏଥିରୁ ବଞ୍ଚିତ ହେବା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏଥିସହିତ ଏଠାରେ 3 ଦିନ ଧରି ପାଳନ କରାଯାଉଥିବା ମକର ମେଳା ଚଳିତ ବର୍ଷ କଟକଣା ପାଇଁ ଫିକା ପଡ଼ିଯାଇଛି। Bureau report, KD news Odia.